ଶୁଭ ସକାଳ। ଆଜି ସକାଳ କିଛି ମୁଖ୍ୟ ଖବର ଆପଣମାନଙ୍କୁ ଜଣାଇବି, ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଖବର ରଖିପାରିବେ। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବାକୁ ଅନୁରୋଧ। ନମ୍ବର 1, ଦେଶରେ ମହାମାରୀ ମୃତ୍ୟୁ ସଂଖ୍ୟା 200 ଟପିଲା। ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା କ୍ଷିପ୍ର ଗତିରେ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନର ଖବର ଅନୁସାରେ ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 6800 ଟପିଲାଣି। ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଦେଶରେ ମହାମାରୀରେ 200ରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଲେଣି ବୋଲି ଖବର ଆସିଛି। ରାଜ୍ୟମାନଙ୍କ ମଧ୍ୟରେ ମହାରାଷ୍ଟ୍ର ସର୍ବାଧିକ ଆକ୍ରାନ୍ତ ହୋଇଥିବା ଖବର ଆସିଛି, ଯାହାକି 1000 ଟପି ସାରିଲାଣି ବୋଲି ଖବର ଆସିଛି। ତେଣୁ ରାଜ୍ୟମାନଙ୍କ ମଧ୍ୟରେ ମହାରାଷ୍ଟ୍ର ସର୍ବାଧିକ ଆକ୍ରାନ୍ତ ଚିହ୍ନଟ କରାଯାଇଛି, ଯାହାର ପରିମାଣ ହେଉଛି 1000 ଅତିକ୍ରମ କରିସାରିଲାଣି ଏବଂ 50ରୁ ଉର୍ଦ୍ଧ୍ୱ ମଧ୍ୟ ମହାରାଷ୍ଟ୍ରରେ ଲୋକ ମୃତ୍ୟୁବରଣ କରିସାରିଲେଣି ମହାମାରୀରେ, ଯାହା ଖବର ଆସିଛି। ନମ୍ବର 2, ଲକଡାଉନ୍ ସମୟସୀମା ବୃଦ୍ଧି କଲେ ପଞ୍ଜାବ ସରକାର। ମହାମାରୀ ମୁକାବିଲା ପାଇଁ ପଞ୍ଜାବ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ମହାମାରୀ ପାଇଁ ପଞ୍ଜାବ ସରକାର ଲକଡାଉନ୍ ସମୟସୀମାକୁ ମେ 1 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି ବୋଲି ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ସୂଚନା ଦେଇଛନ୍ତି। ମହାମାରୀ ଯୋଗୁଁ ଦେଶରେ 21 ଦିନିଆ ଲକଡାଉନ୍ ଘୋଷଣା ହୋଇଥିଲା, ତାହା ଅପ୍ରେଲ 14ରେ ଶେଷ ହେଉଛି। ଓଡ଼ିଶା ପ୍ରଥମ ରାଜ୍ୟ ଯିଏକି ଲକଡାଉନର ସୀମାକୁ ଏପ୍ରିଲ 30 ପର୍ଯ୍ୟନ୍ତ ବୃଦ୍ଧି କରିଛି। ଏହା ସହିତ ପଞ୍ଜାବ ଦ୍ୱିତୀୟ ରାଜ୍ୟ ଲକଡାଉନ୍ ସମୟସୀମାକୁ ମେ 1 ପର୍ଯ୍ୟନ୍ତ ବୃଦ୍ଧି କରିଛି। ନମ୍ବର 3, ରାଜ୍ୟରେ ଆଉ 2 ମହାମାରୀ ଚିହ୍ନଟ। ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏହି କିଛି ଦିନ ହେବ ଯାହା ଖବର ଆସୁଛି। ଆସନ୍ତା କାଲି ମଧ୍ୟ 2 ମହାମାରୀ ଚିହ୍ନଟ କରାଯାଇଛି, ଯାହା ଖବର ଆସିଛି। ଭୁବନେଶ୍ୱର ଅଞ୍ଚଳର 2 ଜଣ ମହାମାରୀ ଚିହ୍ନଟ କରାଯାଇଛି। ସେମାନଙ୍କର କେଉଁଠି, ସେମାନଙ୍କର ଘର କେଉଁଠି, କେଉଁଠି ରହୁଛନ୍ତି ତାହା ବିଶେଷ କିଛି ପରିଚୟ ଆସିପାରିନି, କିନ୍ତୁ ସେମାନଙ୍କ ପଜିଟିଭ୍ ଆସିଛି ଯାହା ଖବର ଆସିଛି। ତେଣୁ ବର୍ତ୍ତମାନ ସୁଦ୍ଧା ଖବର ଅନୁସାରେ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 50କୁ ପହଞ୍ଚିଛି। ଏହା ସହିତ ଜଣେ ବ୍ୟକ୍ତି ମଧ୍ୟ ମହାମାରୀରେ ମୃତ୍ୟୁବରଣ କରିଛନ୍ତି ଓଡ଼ିଶାରେ। ନମ୍ବର 4, ଆଜି ମୋଦି କରିବେ ବଡ଼ ଘୋଷଣା। ମହାମାରୀ ମୁକାବିଲା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଆଜି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମହାମାରୀ ବିଷୟରେ ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସବୁ ରାଜ୍ୟର ସ୍ଥିତି ବିଷୟରେ ଅନୁଧ୍ୟାନ କରିବେ। ଏହା ସହିତ ମୋଦି ମଧ୍ୟ ଆଜି ବଡ଼ ଘୋଷଣା କରିପାରନ୍ତି। ଲକଡାଉନର ଅବଧି ବା ସମୟସୀମାକୁ ଆହୁରି ବୃଦ୍ଧି କରାଯିବ କି ନାହିଁ ସେ ବିଷୟରେ ମଧ୍ୟ ମୋଦି ଆଜି ବଡ଼ ଘୋଷଣା କରିପାରନ୍ତି, ଯାହା ସୂଚନା ଆସୁଛି। ନମ୍ବର 5, ବିଶ୍ୱରେ 1 ଲକ୍ଷ ଟପିଲା ମହାମାରୀ ମୃତ୍ୟୁ। ମହାମାରୀ ତାଣ୍ଡବ ସାରା ବିଶ୍ୱରେ ଦେଖିବାକୁ ମିଳିଛି। ବର୍ତ୍ତମାନର ଖବର ଅନୁସାରେ ବିଶ୍ୱରେ ମହାମାରୀ ମୃତ୍ୟୁ ସଂଖ୍ୟା 1 ଲକ୍ଷ ଅତିକ୍ରମ କରିସାରିଛି, ଯାହା ଖବର ଆସିଛି। ଆମେରିକାରେ ମଧ୍ୟ ଦିନକୁ ଦିନ ମୃତ୍ୟୁ ସଂଖ୍ୟା କ୍ଷିପ୍ର ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏହା ସହିତ ଇଟାଲୀରେ 10,000ରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଲେଣି, ଯାହା ଖବର ଆସିଛି। ନମ୍ବର 6, ଜିପିଏଫ୍ ସୁଧହାର କମାଇଲେ କେନ୍ଦ୍ର ସରକାର। ମହାମାରୀ ଯୋଗୁଁ ଜିପିଏଫ୍ ସୁଧହାରକୁ କମାଇଛନ୍ତି କେନ୍ଦ୍ର ସରକାର। ଲୋକଙ୍କର ଆର୍ଥିକ ପରିସ୍ଥିତି ସ୍ୱାଭାବିକ ନଥିବା ଯୋଗୁଁ ଜିପିଏଫ୍ର ସୁଧହାରକୁ କମାଇ ଦେଇଛନ୍ତି କେନ୍ଦ୍ର ସରକାର। ତେଣୁ ଏଥର ଜିପିଏଫ୍ ସୁଧ କମ୍ ଦେବାକୁ ପଡ଼ିବ ବୋଲି ସୂଚନା ଆସିଛି। ନମ୍ବର 7, ଜେଇ ମେନ୍ ପରୀକ୍ଷା କେନ୍ଦ୍ରକୁ ପରିବର୍ତ୍ତନ କରିପାରିବେ ଛାତ୍ରଛାତ୍ରୀ। ଜେଇ ମେନ୍ ପରୀକ୍ଷା ସେଣ୍ଟରକୁ ଛାତ୍ରଛାତ୍ରୀମାନେ ଚାହିଁଲେ ନିଜର ପରୀକ୍ଷା କେନ୍ଦ୍ରକୁ ବଦଳାଇ ପାରିବେ, ଯାହା ଖବର ଆସିଛି। ଜେଇ ମେନ୍ ପରୀକ୍ଷା ହେବାର ଥିଲା, କିନ୍ତୁ ଏହି ମହାମାରୀ ଯୋଗୁଁ ଏକ୍ସଟେଣ୍ଡେଡ଼ ହେଇଛି। କେବେ କରାଯିବ ତାହା ନିଷ୍ପତ୍ତି ନିଆଯାଇ ନାହିଁ, କିନ୍ତୁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ତରଫରୁ ଏ ସୂଚନା ଆସିଛି ଯେ ଛାତ୍ରଛାତ୍ରୀ ଚାହିଁଲେ ନିଜର ପରୀକ୍ଷା ସେଣ୍ଟରକୁ ପରିବର୍ତ୍ତନ କରିପାରିବେ। ତେଣୁ ଯେଉଁମାନେ ଚାହୁଁଛନ୍ତି ପରୀକ୍ଷା ସେଣ୍ଟର ତାଙ୍କ ଦୂର ବାଟ ଅଛି ନିକଟତର କରିବାକୁ, ସେମାନେ ୱେବସାଇଟ୍କୁ ଭିଜିଟ୍ କରି କରିପାରିବେ, ଯାହା ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ତରଫରୁ ଏ ସୂଚନା ଜାରି କରାଯାଇଛି। ଓକେ, ନମ୍ବର 8, ଅପ୍ରେଲ 30 ଯାଏଁ ଗଡ଼ିବନି ଫ୍ଲାଇଟ୍ରେ। ମହାମାରୀ ଯୋଗୁଁ ରାଜ୍ୟରେ ଲକଡାଉନ୍ ସ୍ଥିତି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ଲକଡାଉନ୍ ଅବଧିକୁ ମଧ୍ୟ ବୃଦ୍ଧି କରିଛନ୍ତି, ଯାହା ଏପ୍ରିଲ 30 ପର୍ଯ୍ୟନ୍ତ ବୃଦ୍ଧି ହେଇଛି। ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି, ଏହି ଏପ୍ରିଲ 30 ମଧ୍ୟରେ ରାଜ୍ୟରେ ସମସ୍ତ ଫ୍ଲାଇଟ୍ ସେବା ବନ୍ଦ ରହିବ ଏବଂ ଏପ୍ରିଲ 30 ପର୍ଯ୍ୟନ୍ତ କୌଣସି ଫ୍ଲାଇଟ୍ ଉଡ଼ାଣ ହେବ ନାହିଁ ବୋଲି ରାଜ୍ୟର ଫ୍ଲାଇଟ୍ ତରଫରୁ ଏ ସୂଚନା ଆସିଛି, ରାଜ୍ୟ ସରକାରଙ୍କ ତରଫରୁ। ତେଣୁ 30 ଏପ୍ରିଲ ପର୍ଯ୍ୟନ୍ତ ସମସ୍ତ ଫ୍ଲାଇଟ୍ ସେବା ବନ୍ଦ ରହିବ ବୋଲି ସୂଚନା ଆସିଛି। ସନରାଇଜ୍ ହାଇଦ୍ରାବାଦ ମହାମାରୀ ପାଇଁ 10 କୋଟି ଦେଲା। Indian Premier League IPL franchise Sunrise Hyderabad ମହାମାରୀ ପାଇଁ ବଡ଼ ଘୋଷଣା କରିଛି। ମହାମାରୀ ପାଇଁ 10 କୋଟି ସହାୟତା ରାଶି ପ୍ରଦାନ କରିଛି। ପ୍ରଧାନମନ୍ତ୍ରୀ PM care ପାଣ୍ଠିକୁ ଏ ଅର୍ଥ ପ୍ରଦାନ କରିଛି ସନରାଇଜ୍ ହାଇଦ୍ରାବାଦ। ଏହା ସହିତ ଓଲା ଗ୍ରୁପ୍ ମଧ୍ୟ PM କେୟାରକୁ 5 କୋଟି ପ୍ରଦାନ କରିଥିବା ଖବର ଆସିଛି। ତେଣୁ ଇଏ ଥିଲା ସକାଳର ମୁଖ୍ୟ ଖବର। ତେଣୁ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଯେଭଳି ଏ ଭିଡ଼ିଓ ପହଞ୍ଚି ପାରିବ। ଏବଂ ଡେଲି ସକାଳେ ଏବଂ ସନ୍ଧ୍ୟାରେ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଉତ୍କଳ ସମାଚାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।